କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଚହଗାଁ ବଜାର ପ୍ରାଙ୍ଗଣଠାରେ ସଦର ବ୍ଲକ ଯାଦବ ମହାସଭା ସଭାପତି ଦେବରାଜ ଗହିରଙ୍କ ସଭାପତିତ୍ୱରେ ଏକ ଚିନ୍ତନ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥୁରାମ ବାଗ, ସମ୍ପାଦକ, ସଦର ବ୍ଲକ ଯାଦବ ମହାସଭା ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ବୈଠକରେ ଲିଙ୍ଗରାଜ ଗହିର, ପୂର୍ବତନ ସଭାପତି, ସଦର ବ୍ଲକ ଯାଦବ ମହାସଭା, ପୂର୍ବତନ ସମ୍ପାଦକ କୀର୍ତ୍ତିଚନ୍ଦ୍ର ଗୌଡ଼, ଶ୍ରୀ ଗିରିଧାରୀ ତେଜି, ସଭାପତି, ଯାଦବ ମହାସଭା ଗୋଲାମୁଣ୍ଡା, ଜଗଦୀଶ ଯାଦବ ଓ ଧବଳେଶ୍ୱର ବାଗ ପ୍ରମୁଖ ଉପସ୍ଥିତ ରହି ଯାଦବ ସମାଜର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ ସମସ୍ୟା, ଯୁବକଙ୍କ ସଂଗଠିତ ହୋଇ ନିଜ ଅଧିକାର ପାଇବା, ଅର୍ଥନୈତିକ ଅଭିବୃଦ୍ଧି, ରାଜନୈତିକ ଅଧିକାର, ନିଶାମୁକ୍ତ ସମାଜ ଗଠନ, ବାଲ୍ୟ ବିବାହ ନ କରିବା, ସାମାଜିକ କାର୍ଯ୍ୟରେ ମଦ୍ୟପାନ ନ କରିବା ତଥା ଯାଦବ ସମ୍ବିଧାନ ମାନି କାର୍ଯ୍ୟକାରୀ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏଥିରେ ଆଞ୍ଚଳିକ ଯାଦବ ସମିତି ସଭାପତି, ସମ୍ପାଦକ, କାର୍ଯ୍ୟକର୍ତ୍ତା, ଜାତି ପ୍ରେମୀ ଯାଦବ ବନ୍ଧୁ ଯୋଗଦାନ କରିଥିଲେ।
ନିରପେକ୍ଷ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଯେନ୍ ବ୍ଲକ ସ୍ତରୀୟ ଯାଦବ ମହାସଭା ଯେନ୍ ସାଧାରଣ ବୈଠକ ହେଇଥିଲା, ସେଥିରେ ଆପଣ ଉପଦେଷ୍ଟା ମଣ୍ଡଳୀରେ ଅଛନ୍, ତ ତାର ଉପରେ ଆପଣଙ୍କର ମତାମତ ଟିକେ ଦେବେ।
ଦେଖନ୍ତୁ ଆଜ୍ଞା, ଆମେ ଏଇ ବ୍ଲକର ଉତ୍ତରୋତ୍ତର ଉନ୍ନତି କରବାର୍ ଲାଗି ମାନେ 100% ଆମେ ଚେଷ୍ଟା କରିଛୁ। କିନ୍ତୁ ଆମମାନଙ୍କର ବା ଆମ ଜାତିର ଏକତାର ଅଭାବରୁ ଆମେ ଯେନ୍ଟା ଉତ୍ତରୋତ୍ତର ଚିନ୍ତା କରୁଥିଲୁ, ସେଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ବର୍ତ୍ତମାନ ଆମର ଯେତେ ନୂତନ କର୍ମକର୍ତ୍ତା ଆଜି ଏଠି ଉପସ୍ଥିତ ହେଇଛନ୍ତି, ଯେପରିକି ଆମର ଦେବରାଜ ଗହିର, ତାଙ୍କୁ ଦେବରାଜ ଗହିର, ଲିଙ୍ଗରାଜ ଗହିର, ଦେବ ଆଉ ଲିଙ୍ଗ କେବଳ ପରିବର୍ତ୍ତନ ହେଉଛି, କିଛି ହେଇନି। ସେ ନିଶ୍ଚିତ ଭାବେ ଏଇ ବ୍ଲକର ମଙ୍ଗ ଧରିଛନ୍ତି। ତାଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, ସେମାନେ ଯେମିତି ଆମ ବ୍ଲକର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚେଷ୍ଟା କରିବେ। ଏତିକି ମୋ ବକ୍ତବ୍ୟକୁ
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଦେବରାଜ ଗହିର, ଏଇ ସଦର ବ୍ଲକ ସଭାପତି।
ଆଜି ଯେନ୍ ଆପଣ ସଦର ବ୍ଲକ ଯାଦବ ମହାସଭାର ସାଧାରଣ ସଭା ଯେନ୍ ଅନୁଷ୍ଠିତ ହେଇଛେ, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେବେ।
ହଁ, ଆମେ ଆଜି ଯେଉଁ ସାଧାରଣ ସଭା କରିଥିଲୁ, ସେଥିରେ ଆମର ବିଶେଷ ଏଜେଣ୍ଡା, ବହୁତ ଗୁଡ଼ାଏ ଏଜେଣ୍ଡା ଥିଲା। ସେ ଭିତରେ ମୁଖ୍ୟ ଏଜେଣ୍ଡା ଥିଲା ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ଉପରେ ଆମର ଥିଲା। ଆଉ ଆଗାମୀ ଦିନରେ କେନ୍ତା ସଂଗଠନ ସୁଦୃଢ଼ ହେବା, ମଜବୁତ ହେବା, ତାର ଉପରେ ଆମେ ଆଲୋଚନା ହେଇଥିଲା। ଆଉ ବିଭିନ୍ନ କୋଣ ଅନୁକୋଣରୁ ଆସିଥିଲେ ଆମର ଯାଦବ ବନ୍ଧୁମାନେ, ସେମାନେ ମତାମତ ମଧ୍ୟ ଦେଇଥିଲେ।
ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କାଣା ରହିବା?
ଆଗାମୀ ଦିନରେ ଆମର ତ ହାତରେ ବହୁତ ଚ୍ୟାଲେଞ୍ଜ ଅଛି। ସମାଜ କେନ୍ତା କରି ଆଗକୁ ଯିବା, ସମାଜରେ କେମିତି ନେତୃତ୍ୱ ବାହାରିବେ, ନେତୃତ୍ୱ ନେବେ ସମାଜରେ ଯୁବକମାନେ, ତା ଉପରେ କାମ କର୍ମା। ତାପରେ ଅର୍ଥନୀତିର କେନ୍ତା ବିକାଶ ହେବା, ଏସବୁ ଉପରେ ଆମେ କାମ କର୍ମା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।